ମୁଁ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ଆମେ ଅପ୍ରକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶରୁ କିପରି ଅପ୍ରକୃତ ଭଗ୍ନାଂଶ ପରିଣତ କରାଯାଏ ସେ ବିଷୟରେ ଆଜି ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ଦେଖ, ଏଠି ଗୋଟେ ଅପ୍ରକୃତ ଭଗ୍ନାଂଶ ଅଛି, କାରଣ ଏହାର ଲବ ବଡ଼ ଆଉ ହର ସାନ ଅଛି। ତ ଏଇ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିବାକୁ ହେଲେ ଆମେ କଣ କରିବା? ହର ଦେଇକି ଲବକୁ ହରଣ କରିବା, ଅର୍ଥାତ୍ 5 ଦେଇକି 12କୁ ହରଣ କରିବା। ତ ହରଣ କଲେ କେତେ ହବ? 5 ଦୁଗୁଣେ 10। ବର୍ତ୍ତମାନ ରହିଲା କେତେ? 2। ତ ଏବେ ଆମେ ୟାକୁ ମିଶ୍ର ଭଗ୍ନାଂଶରେ ଲେଖିବା କେମିତି? ଯୋଉ ଭାଗଫଳ ଆସୁଛି ସେଟା ଲେଖା ହବ 2 ପୂର୍ଣ୍ଣ, ଯୋଉ ଭାଗଶେଷ ରହିଯାଇଛି କେତେ? 2, ସେଟା ଲେଖା ହବ ଲବରେ, ବିଭକ୍ତ ଯୋଉ ଭାଜକ ଥିଲା ସିଏ ହେଇଯିବ ହର। ତ ଯଦି ଆମେ 12 ବିଭକ୍ତ 5କୁ ମିଶ୍ର ଭଗ୍ନାଂଶ କରିବା ତ କେତେ ହବ? 2.2 ବିଭକ୍ତ 5। ତ 12 ବିଭକ୍ତ 5କୁ ମିଶ୍ର ଭଗ୍ନାଂଶ କଲେ 2.2 ବିଭକ୍ତ 5 ହେବ। ସେହିପରି ଭାବରେ ଆସ ଆମେ ଆହୁରି ଏବେ ଦିଆଯାଇଛି ଉଦାହରଣ ଗୁଡ଼ିକ ସମାଧାନ କରିବା। 17 ବିଭକ୍ତ 4, ତ କଣ କରିବା ଆମେ? 17କୁ 4ରେ ଭାଗ କରିଦେବା। 4 4 16, ଆସିଛି କେତେ? 1। ବର୍ତ୍ତମାନ ଯଦି ମିଶ୍ର ଭଗ୍ନାଂଶ ଲେଖିବା ତ କେତେ ହବ? 4.1 ବିଭକ୍ତ 4। ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ ଦେଖିବା ସେହିପରି 18 ବିଭକ୍ତ 7 ଅଛି, ତା ମାନେ 7କୁ ଆମେ କଣ କରିବା? 18କୁ 7ରେ ହରଣ କରିଦେବା। ହେଲେ 7 ଦୁଗୁଣି 14, 14 ଲେଖିଦେବା। ଲେଖିବା ପରେ ଏଇଟା ବିୟୋଗ କରିଦେବା। ବିୟୋଗ କଲେ କେତେ ହବ? 4। ତ ଭାଗଫଳ କେତେ? 2, ଅର୍ଥାତ୍ 2 ପୂର୍ଣ୍ଣ ଯୋଉଟା ଭାଗଶେଷ ସିଏ ହେଇଯିବ ଲବ ବିଭକ୍ତ ଭାଜକଟା ହେଇଯିବ ହର। ତ ଇଏ ହେଇଗଲା ଗୋଟେ ମିଶ୍ର ଭଗ୍ନାଂଶ, କାହାର? 18 ବିଭକ୍ତ 7ର। ଠିକ ସେହିପରି ଦେଖ 25 ବିଭକ୍ତ 8 ଅଛି। 25 ବିଭକ୍ତ 8 ଆକୁ ଆମେ ଯଦି କରିବା ତ କଣ ହବ? 8କୁ ଆମେ 25ରେ ହରଣ କରିଦେବା। ହରଣ କଲେ 3 ଅଷ୍ଟା 24, ରହିଲା କେତେ? 1। ଏ ଯୋଉ ଭାଗଫଳ ଆସିଛି 3 ପୂର୍ଣ୍ଣ, ଇଏ ହେଇଯିବ ଲବ ଆଉ ଇଏ ହେଇଯିବ ହର। ତ ଏହିପରି ଭାବରେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରୁ। ବର୍ତ୍ତମାନ ମିଶ୍ର ଭଗ୍ନାଂଶକୁ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଯାଏ ସେ ବିଷୟରେ ଜାଣିବା। ତ କଣ ଅଛି ଏଟା? 5.5 ବିଭକ୍ତ 8। ଏଇଟା ଗୋଟେ ମିଶ୍ର ଭଗ୍ନାଂଶ। ୟାକୁ ଅପ୍ରକୃତ କରିବାକୁ ହେଲେ ଆମକୁ ଏଇ 5 ଆଉ 8କୁ ଗୁଣନ କରିବାର ଅଛି। ଏଇ 5 ଆଉ 8କୁ ଗୁଣନ କରିବାର ଅଛି, ଯେତେ ଆସିବ ତା ସହିତ ଏ ଦୁଇଟାକୁ କଣ କରିବାର ଅଛି? ମିଶାଣ କରିବାର ଅଛି। ତ ଚାଲ ଦେଖିବା କେମିତି ହଉଛି। ତ 5 ସହିତ 8, ତାମାନେ 5 ଗୁଣନ 8, ମିଶାଣ କରିବା 5, ବିଭକ୍ତ ଚିହ୍ନ ଦେଇଦେବା, ଦେଇକି ଲେଖିଦେବା 8। ବର୍ତ୍ତମାନ ଏ ଦୁଇଟା ଗୁଣନ କରିବା। 5 ଆଉ 8 ଗୁଣନ କଲେ କେତେ? 5 ଅଷ୍ଟା 40, ଆଉ ୟା ସହିତ 5 ମିଶାଇଦେବା ତ କେତେ ହବ? 45 ବିଭକ୍ତ 8 ହେଲା। ଆଉ ଗୋଟେ ଦେଖିବା ସେହିପରି 7.7 ବିଭକ୍ତ 10, ଅର୍ଥାତ୍ 7 ଗୁଣନ 10 ମିଶାନ 7। ଏଇଟା ଗୁଣନ, ୟା ସହିତ ଯେତେ ଆସିବ ମିଶାନ ହବ, ବିଭକ୍ତ କେତେ? 10। ତ କେତେ ହେଲା? 7 ଦଶା 70, ମିଶାନ କେତେ? 7, 70 7 ମିଶିଲେ 77, 77 ବିଭକ୍ତ 10। ବର୍ତ୍ତମାନ ଅନ୍ୟ ଗୋଟେ ସଂଖ୍ୟା ଦେଖିବା, ଏଇଟା 4.4 ବିଭକ୍ତ 9, ଅର୍ଥାତ୍ 4 ଗୁଣନ 9 ମିଶାନ 4। ତ 4 ଆଉ 9 ଗୁଣନ କଲେ 4 ନୂଆ 36, ଆଉ ଏଠି ଆସିଲା 9। ବର୍ତ୍ତମାନ କେତେ ହେଲା? 36 ଆଉ 9 ମିଶିଲେ କେତେ ହେଲା? 40, ବିଭକ୍ତ ଇଏ ହେଇଗଲା 9। ବୁଝିପାରିଲ? ସେହିପରି ଆଉ ଗୋଟେ ଦେଖିବା। ତ ମିଶ୍ର ଭଗ୍ନାଂଶ ଭଗ୍ନାଂଶ କଲେ ପୂର୍ଣ୍ଣ ସହିତ ହରକୁ ଗୁଣନ କରିବା, ପୂର୍ଣ୍ଣ ସହିତ ହରକୁ ଗୁଣନ କରିବା, ଯେତେ ଆସିବ ତା ସହିତ 9 ଯୋଗ କରିବା, ଯୋଗ 9।
ବିଭକ୍ତ କେତେ? ହର ଯେତିକି ଅଛି ସେତେ। ବର୍ତ୍ତମାନ ଦେଖ, ଏ ଦୁଇଟା ଗୁଣନ କଲେ 10 ଦୁଗୁଣି 20 ଆଉ 9 ମିଶିଲା, ତାମାନେ କେତେ ହେଇଗଲା? 29 ବିଭକ୍ତ 10। ତ ଏହିପରି ଭାବରେ ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଯାଏ। ଆଶା କରୁଥିବ ବୁଝିପାରୁଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।